ନମସ୍କାର।
ଆକିଲାସ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ଜୀବନ୍ତ ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ହିତୋପଦେଶ ପୁସ୍ତକ 17 ପର୍ବ 15 ପଦରୁ 28 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଧାର୍ମିକ ଓ ସଚୋଟ ହୁଅ। ଯେ ଦୁଷ୍ଟକୁ ନିର୍ଦ୍ଦୋଷ କରେ ଓ ଯେ ଧାର୍ମିକକୁ ଦୋଷୀ କରେ, ସେ ଦୁହେଁ ସଦାପ୍ରଭୁଙ୍କଠାରେ ସମାନ ରୂପେ ଘୃଣିତ। ଜ୍ଞାନ କ୍ରୟ କରିବା ନିମନ୍ତେ ମୂର୍ଖ ହାତରେ କାହିଁକି ଧନ ଥାଏ? ତାହାର ତ ବୁଦ୍ଧି ନାହିଁ। ବନ୍ଧୁ ସବୁବେଳେ ପ୍ରେମ କରଇ, ପୁଣି ଭାଇ ଦୁର୍ଦ୍ଦଶା କାଳ ନିମନ୍ତେ ଜାତ ଅଟେ। ନିର୍ବୋଧ ଲୋକ ହାତ ଦେଇ ଆପଣା ପ୍ରତିବାସୀ ସାକ୍ଷାତରେ ଲଗା ହୁଏ। ଯେ କଳି ଭଲ ପାଏ, ସେ ଅପରାଧ ହିଁ ଭଲ ପାଏ। ପୁଣି ଯେ କେହି ଆପଣା ଦ୍ୱାର ଉଚ୍ଚ କରେ, ସେ ବିନାଶ ଖୋଜେ। ଯାହାର କୁଟିଳ ଅନ୍ତଃକରଣ, ସେ ମଙ୍ଗଳ ପାଏ ନାହିଁ। ପୁଣି ଯାହାର ବକ୍ରବାଦୀ ଜିହ୍ୱା, ସେ ଆପଦରେ ପଡ଼େ। ମୂର୍ଖର ଜନ୍ମଦାତା ଆପଣାର ଶୋକ ସଞ୍ଚୟ କରଇ, ପୁଣି ମୂଢ଼ର ପିତା ଆନନ୍ଦ ପାଏ ନାହିଁ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥିସବୁକୁ ଶୁଷ୍କ କରେ। ଦୁଷ୍ଟ ଲୋକ ବିଚାରର ମାର୍ଗ ବଙ୍କା କରିବାକୁ ଅଣ୍ଟାରୁ ଲାଞ୍ଚ ନିଏ। ବୁଦ୍ଧିମାନର ସମ୍ମୁଖରେ ଜ୍ଞାନ ଥାଏ, ମାତ୍ର ମୂର୍ଖର ଦୃଷ୍ଟି ପୃଥିବୀର ପ୍ରାନ୍ତରେ ଥାଏ। ମୂର୍ଖ ପୁତ୍ର ଆପଣା ପିତାର ଶୋକ ଓ ଆପଣା ଜନନୀର ଦୁଃଖର କାରଣ ହୁଏ। ଧାର୍ମିକକୁ ଶାସ୍ତି ଦେବାର ଅବା କୁଳୀନ ଲୋକଙ୍କୁ ସେମାନଙ୍କ ସରଳତା ସକାଶୁ ପ୍ରହାର କରିବାର ଉଚିତ ନୁହେଁ। ଯେ ଅଳ୍ପ ବାକ୍ୟ ବ୍ୟୟ କରେ, ତାହାର ଜ୍ଞାନ ଥାଏ, ପୁଣି ଯାହାର ଶାନ୍ତ ଆତ୍ମା, ସେ ବୁଦ୍ଧିମାନ। ଅଜ୍ଞାନ ହିଁ ତୁନି ହେଲେ ଜ୍ଞାନବାନ ଗଣିତ ହୁଏ, ପୁଣି ସେ ଆପଣା ଓଷ୍ଠ ବନ୍ଦ କଲେ ବୁଦ୍ଧିମାନ ଗଣିତ ହୁଏ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଜ୍ଞାନ ଉତ୍ତମ ସମ୍ପର୍କ ରୂପରେ ପ୍ରକାଶ ପାଏ। ଆମ୍ଭମାନଙ୍କର ରୁଚି ତଥା ଆଗ୍ରହ ଓ ଆମ୍ଭମାନଙ୍କର ପ୍ରତିବାସୀମାନଙ୍କ ପ୍ରତି ଆମ୍ଭେମାନେ ଜ୍ଞାନର ସହିତ କାର୍ଯ୍ୟ କରିବା ଉଚିତ। ଆମ୍ଭେମାନେ କୌଣସି ଋଣ ପାଇଁ ଲଗା ହେବା ସମ୍ବନ୍ଧରେ ସାବଧାନ ହେବା ଉଚିତ, କାରଣ ଏହା ଉତ୍ତମ ସମ୍ପର୍କଗୁଡ଼ିକୁ ନଷ୍ଟ କରିପାରେ। ଏହି ବିଷୟକୁ ଆମେ 15 ପଦରୁ 18 ପଦ ମଧ୍ୟରେ ଦେଖିଥାଉ। ଯେଉଁମାନେ ବିବାଦକୁ ଭଲ ପାଆନ୍ତି ଓ କଷ୍ଟଦାୟକ ଶବ୍ଦର ବ୍ୟବହାର କରନ୍ତି, ସେମାନେ ମୂର୍ଖ। ଯେଉଁମାନେ ଲାଞ୍ଚ ନେଇ ନ୍ୟାୟକୁ ଅନ୍ୟଥା କରନ୍ତି, ସେମାନେ ମଧ୍ୟ ମୂର୍ଖ ଅଟନ୍ତି ଏବଂ ସେମାନେ କେବଳ ନିଜର ନୁହେଁ, ବରଂ ଆପଣା ପିତାମାତାଙ୍କର ମଧ୍ୟ ଦୁଃଖର କାରଣ ହୁଅନ୍ତି। ତିକ୍ତ ଭାବ ରଖି ନିର୍ଦ୍ଦୋଷକୁ ଦଣ୍ଡ ଦେବା ଭଲ ନୁହେଁ। ଜ୍ଞାନବାନ ଲୋକମାନେ ସତର୍କତାର ସହିତ କଥା କୁହନ୍ତି ଓ ନିଜ ଭାବନାକୁ ନିୟନ୍ତ୍ରଣ କରନ୍ତି। ଏହି ପାଠରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 15 ପଦ, 23 ପଦ ଓ 26 ପଦ। ଈଶ୍ୱର ଧାର୍ମିକ ଅଟନ୍ତି। ଏଣୁ ଲାଞ୍ଚ, ସମ୍ପର୍କ କିଅବା ଆଞ୍ଚଳିକ ସମ୍ବନ୍ଧ ଦ୍ୱାରା ପ୍ରଭାବିତ ହୋଇ ଅନୈତିକ ବିଚାର କରିବାକୁ ଈଶ୍ୱର ଘୃଣା କରନ୍ତି। ଆସନ୍ତୁ, ଏପରି ଦୁନିଆରେ ଆନନ୍ଦ କରିବା ନାହିଁ, ଯେଉଁଠାରେ ଦୁଷ୍ଟମାନଙ୍କୁ ଦୁଷ୍ଟ କୁହାଯାଏ ନାହିଁ ଏବଂ ଧାର୍ମିକମାନଙ୍କର ଧାର୍ମିକତାକୁ ସ୍ୱୀକାର କରାଯାଏ ନାହିଁ। ଏଣୁ ପରମେଶ୍ୱର ଚାହାନ୍ତି ଯେ ଆମ୍ଭେମାନେ ଏହି ଅଧାର୍ମିକ ଜଗତର କାର୍ଯ୍ୟଗୁଡ଼ିକୁ ଜାଣିବା, ଯଦ୍ୱାରା ଧାର୍ମିକ ଲୋକମାନେ ଅନ୍ୟାୟରେ ଭୋଗ କରୁଥିବା ଯନ୍ତ୍ରଣାକୁ ଏଡ଼ାଇ ପାରିବା। ଏହି ପାଠରୁ ଆମ୍ଭମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 17 ପଦ ଏହା କୁହେ, ଜଣେ ପ୍ରକୃତ ବନ୍ଧୁ ସମସ୍ତ ଅବସ୍ଥାରେ ସ୍ଥିର ଥାଏ ଏବଂ ସଙ୍କଟ ସମୟରେ ଯେ ସାହାଯ୍ୟ କରେ, ସେ ପ୍ରକୃତ ଭାଇ। ଯୀଶୁ ମୋ ପ୍ରତି ଦେଖାଇଥିବା ପ୍ରେମ ସଦୃଶ ମୁଁ ଆପଣା ବନ୍ଧୁ, ଭାଇ ଓ ଭଉଣୀମାନଙ୍କ ପ୍ରତି ବିଶ୍ୱସ୍ତତାର ସହିତ ତାହା ପ୍ରଦର୍ଶନ କରୁଅଛି କି? ଯୀଶୁ ମୋ ପ୍ରତି ଦେଖାଇଥିବା ପ୍ରେମ ସଦୃଶ ପ୍ରେମ ମୁଁ ଆପଣା ବନ୍ଧୁ, ଭାଇ ଓ ଭଉଣୀମାନଙ୍କ ପ୍ରତି ବିଶ୍ୱସ୍ତତାର ସହିତ ପ୍ରଦର୍ଶନ କରୁଅଛି କି? ଈଶ୍ୱର ଆଜିର ଏହି ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣା ବାକ୍ୟ ଅନୁସାରେ ଆମ୍ଭମାନଙ୍କୁ ଭଲକୁ ଭଲ ଏବଂ ମନ୍ଦକୁ ମନ୍ଦ କହିବା ପାଇଁ ଏବଂ ପ୍ରଭୁ ଯୀଶୁ, ତୁମରି ସଦୃଶ ଅନ୍ୟମାନଙ୍କୁ ପ୍ରେମ ଦେଖାଇବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।